ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ପ୍ରଚଣ୍ଡ ଖରା ସାଙ୍ଗକୁ ଝାଞ୍ଜି ପବନ ଆଉ ଗୁଳୁଗୁଳିରୁ ମିଳୁନି ତ୍ରାହି। ରବିବାର ଭୁବନେଶ୍ୱର ସହ ରାଜ୍ୟର ଏକାଧିକ ସ୍ଥାନରେ ତାପମାତ୍ରା କମିଥିବା ବେଳେ ସୋମବାର ସକାଳୁ ସକାଳୁ ସୂର୍ଯ୍ୟଙ୍କର କୋପ ଦେଖିବାକୁ ମିଳିଛି। ଏହାକୁ ନଜରରେ ରଖି ସୋମବାରଠାରୁ ପିଲାଙ୍କର ସକାଳୁଆ ସ୍କୁଲ ଆରମ୍ଭ ହୋଇଛି। ସକାଳ 6ଟାରୁ ସକାଳ 9ଟା ଯାଏ ଚାଲିଲା ସ୍କୁଲ। ହେଲେ ଦିନ ବଢ଼ିବା ସହ ଖରା ମଧ୍ୟ ବଢ଼ିଛି। ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା 42ରୁ 45 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହୁଛି। ରାଜ୍ୟରେ ଗ୍ରୀଷ୍ମ ଲହରୀ ଯୋଗୁଁ ଏପ୍ରିଲ 25 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରିଥିଲେ ସରକାର। ଏହି ଛୁଟି ମଧ୍ୟରେ ପୂର୍ବ ଘୋଷଣା ଅନୁଯାୟୀ କିଛିଟା ପରିବର୍ତ୍ତନ ସହ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ଚାଲୁ ରହିଛି। Bureau report, mobile news 24/7।